ବଲାଙ୍ଗିର ଜେଲନେ କଏଦୀକଁର ଆତ୍ମହତ୍ୟା। ସ୍ତ୍ରୀକେ ହତ୍ୟା କରବାର ଅଭିଯୋଗରେ ଜେଲରେ ଆଜୀବନ ସଜା କାଟୁଥିବାର କୁସଙ୍ଗ ଗାଁର 37 ବଛର ଭୀଷ୍ମଦେବ ସାହୁ ଜେଲ ଭିତରେ ଆତ୍ମହତ୍ୟା କରିଛି। ଫାଷ୍ଟ ଡିଜେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇକିନା 2021 ଜୁନ୍ 9ରେ ବଲାଙ୍ଗୀର ଜେଲକେ ଆଇଥିଲେ। ନଭେମ୍ବର 29, 2023ରେ ଆଜୀବନ କାରାଦଣ୍ଡରେ ସଜା ହେଇଥିଲା। ଗଲା ଫେବୃଆରୀ ମାସେ ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ଲାଗି ହାଇ ସିକ୍ୟୁରିଟି ବ୍ଲକ 1ର 2 ନମ୍ବର ସେଲ୍ରେ ରଖାଯାଇଥିଲା। ଆଜ ସକାଳୁ ୱାଲଫେନ୍ କ୍ଲାମ୍ରେ ଗାମଛା ଲଗେଇ ଆତ୍ମହତ୍ୟା କରିଥିବାର ସୂଚନା ଦେଇଛନ୍ ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉମାଶଙ୍କର ମାଝୀ।
ଆଉ ସେ ଆମର ୱାର୍ଡ଼ର ଜେଲ୍ର ଆମର ୱାର୍ଡ଼ର ଯେନ୍ଟା ହାଇ ସିକ୍ୟୁରିଟି ବ୍ଲକ୍ ୱାନ୍ର 2 ନମ୍ବର ୱାର୍ଡ଼ରେ ରହୁଥିଲେ। ଆଉ ଆଜି ସେ 4:30 ସକାଳେ ଭୋର 4:30 ପାଖାପାଖି ସେ ଆମର ଯେନ୍ ଗୋଟେ ଟାବାଲର ବାହାରର ଗୋଟେ ପିସ୍ରେ ଧଡ଼ିରେ ସେ ଆମର ଗୋଟେ ଫ୍ୟାନ୍ର ଯେଉଁ କ୍ଲାମ୍ପ ଅଛି, ସେ ଫ୍ୟାନ୍ କ୍ଲାମ୍ପରେ ଲଗେଇକି ସେ ସୁସାଇଡ଼ କରିଛନ୍ତି।
ଧଡ଼ିରେ।